ବଲାଙ୍ଗୀରରେ କନିଷ୍ଠ ଶିକ୍ଷକ ସଂଘର ଆନ୍ଦୋଳନ। ଜିଲ୍ଲାରେ ଅନେକ ବିଇଡି ଏବଂ ଡିଏଲ୍ଇଡି ଛାତ୍ରଛାତ୍ରୀ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବି ନିଯୁକ୍ତି ପାଉନାହାନ୍ତି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସ୍ଥାନୀୟ ପିଆର୍ଆଇ ହାଇସ୍କୁଲଠାରୁ ଶତାଧିକ ଯୁବକ ଯୁବତୀ ରାଲିରେ ଆସିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁ ସଂଖ୍ୟାରେ କନିଷ୍ଠ ଶିକ୍ଷକ ନିଯୁକ୍ତି, ନିଜ ଜିଲ୍ଲାରେ ନିଯୁକ୍ତି ଭଳି 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ସଂଘ।
ଆମେ ଏଇଠି କଲେକ୍ଟର ଅଫିସ ସାମ୍ନାରେ ଆମେ ଦାବି କରୁଛୁ ଯେ ଆମର ଜୁନିୟର ଟିଚର ଶିକ୍ଷକ ସେଟା ପୂରଣ କରାଯାଉ। ଯେତେ ବି ଭେକେନ୍ସି ଅଛି, 1,40,000 ପଦବୀ ଯେତେ ଭେକେନ୍ସି ରହୁଛି ସେଟା ପୂରଣ କରୁ। ଅଯଥାରେ ସରକାର ଅନ୍ୟ ଯୋଜନା ମାନେ କାହିଁକି କରୁଛନ୍ତି, ଯେଉଁଥିରେ ଯେତେ ଆବଶ୍ୟକ ସେତେ ନ କରି ସେ 18 ବର୍ଷ ଯୋଜନା କରି, 18 ବର୍ଷ ଯେତେ ଯୋଜନା କଲି, ଯେତେ ବି କରିଛନ୍ତି, ଡେଭଲପ ନାଁରେ ଡେଙ୍ଗୁରା ପିଟୁଛନ୍ତି, ଲେକିନ ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେଇପାରୁନାହାନ୍ତି।
ଆଜିର ଆମର ଯେଉଁ ଆନ୍ଦୋଳନର ମୁଖ୍ୟ ଭୂମିକା ହେଉଛି 4 ଦଫା ଦାବି ସାର୍। ପ୍ରଥମ ଦଫା ଦାବି ହେଉଛି ଯେ ଶିକ୍ଷକ ନିଯୁକ୍ତି ଠିକ୍ ସମୟରେ ହେଉନାହିଁ ସାର୍, ଏବଂ କନିଷ୍ଠ ଶିକ୍ଷକ ଯଦି ବହୁଳ ପରିମାଣରେ ନିଯୁକ୍ତି କରିବେ ସରକାର, ଏହି ଆଶା ରଖି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।